Good morning guys, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ଆମ ବେବିର ଆଉ ଥରେ ଚେକଅପ୍ ହେବ, କାହିଁକିନା ଯେଉଁ ଭୁବନେଶ୍ୱର ଯାଇଥିଲୁ ସେ କହିଥିଲେ କି ୱାନ୍ ୱିକ୍ ପରେ ଆଉ ଥରେ ଚେକ୍ କରିବା ପାଇଁ, ତା'ର ଆମର ଜଣ୍ଡିସ୍ ଲେଭେଲଟା ବଢ଼ୁଛି କି କ'ଣ ସେ ଦେଖିବା ପାଇଁ। ତ କହିଲେ ଭୁବନେଶ୍ୱର ଆସିଲେ ବି ଚଳିବ, ବଟ୍ ଲୋକାଲ୍ ବି ଦେଖେଇଲେ ହେଇଯିବ। ତ ମୁଁ ସେଥିପାଇଁ ଭୁବନେଶ୍ୱର କାହିଁ ବର୍ଷା ବି ହେଉଛି ଏମିତିରେ, ତ ବେଟର୍ ହେବ ଆମର ଲୋକାଲ୍ ଏଠି ବି ଭଲ ଡକ୍ଟର ଅଛନ୍ତି, ଏଠି ଟିକେ ଦେଖେଇକି ଦେଖିବା ତାର ଲେଭେଲ୍ କମିଛି ନା ନାହିଁ, ଆଉ ଟିକେ ଝିଅକୁ ବି ଦେଖେଇଦେବି, ବେଟର୍ ହେବ। ତ ମୋ ମାମା ବି ରେଡ଼ି ହେଇଗଲେଣି ବର୍ତ୍ତମାନ। ୱାଓ, ମୋ ମାମାର କ୍ୟୁଟ୍ ଲାଗୁଛି ଆଜି। ଏଇଟା କ'ଣ ମାମା ପିନ୍ଧିଛି? ହାଇ ହାଇ, ନଜର ନ ଲାଗୁ ମୋ ଛୁଆର। ମାମାର ମାମା ବି ରେଡ଼ି। ଓଫ୍ ବାବା, କୁଆଡ଼େ ଯାଉଛ ବୁଲି? ପିକନିକ୍? ମୋ ଛୁଆ ଏବେ ଯାଉଛି। ଚલો ଆମେ ଯିବା ଏବେ ହସ୍ପିଟାଲ। ଆମେ ଚାଲିଲୁ। ମାମାକୁ କହିଦେ ବୁଲି ଯାଉଛୁ। ବର୍ଷା ଛାଡ଼ିବାର ନାଁ ଧରୁନି। କାଲି ଖରା ହେଉଥିଲା, ଆଜି ପୁଣି କେତେବେଳେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଚାଲ ଚାଲ ଚାଲ, ଟାଇମ୍ ହେଇଗଲା। ତ ଫାଇନାଲି ଆମେ ଆସି ଡକ୍ଟରଙ୍କ କ୍ଲିନିକ୍ରେ ପହଞ୍ଚିଗଲୁ। ଭିଡ଼ ବି ଅଛନ୍ତି, ବଟ୍ ଆମେ ଟିକେଟ୍ କରିଦେଇଥିଲୁ। ଦେଖୁଛନ୍ତି, ଭିଡ଼ ବହୁତ ଅଛି ଏଠି। ଫାଇନାଲି ଆମେ ବେବୁକୁ ଦେଖିକି ଆସିକି ପହଞ୍ଚିଗଲୁ। ବହୁତ ଜଲ୍ଦି ହେଇଗଲା, କାହିଁକିନା ଆଗୁଆ ଟିକେଟ୍ କରିଦେଇଥିଲୁ, ତ ସେଥିପାଇଁ ଜଲ୍ଦି ହେଇଗଲା। ଦେନ୍ ଡକ୍ଟର ବି କହିଲେ, ଡକ୍ଟର ଦେଖିଲେ, ଡକ୍ଟର କହିଲେ ସବୁ ଓକେ ଅଛି, ବେବିର କିଛି ପ୍ରୋବ୍ଲେମ୍ ନାହିଁ, ବେବି ଠିକ୍ ଅଛି। ଆଉ ତାର ଯାହା ମେଡ଼ିସିନ୍ ଅଛି ସେଇଟା କଣ୍ଟିନ୍ୟୁ କରିବା ପାଇଁ କହିଲେ। ଦେନ୍ ୱାନ୍ ମନ୍ଥ ପରେ ଯାଇକି ପୁଣି ଦେଖିବା ପାଇଁ କହିଛନ୍ତି। ଆଉ ଏବେ ବେବି ମୋର ପୁରା ଓକେ ଅଛି। ତାର ଆଜି ଶୋଇଛି, ମୋ ଟୁଇଁ ଶୋଇଛି। ତାର କି ନିଦ! ଆଜି ବୁଲି ଯାଇଥିଲା ବାହାରକୁ ବାବା ମା ସାଙ୍ଗେ। ଫାର୍ଷ୍ଟ ଟାଇମ୍ ପାଇଁ ବାବା ମା ସାଙ୍ଗେ ଏକାଠି ସେ ବୁଲି ଯାଇଛି, ବାବା ବାଇକ୍ରେ ବସିକି ପୁଣି। ହାଏ ହାଏ, ନିଦ କେତେ ତାକୁ! ଦିଅ, ସେଇଟା ଖୋଲିଦିଅ, ତାକୁ ଶୋଇ ଦିଅ, ସେ ଶୋ।
ବାନ୍ଧିବାକୁ ପଡ଼ିବ ଯେ ସେଇ ଛାଞ୍ଚୁଣି ଆମର ନାହିଁ। କୋଉଟା କହିଲ?
କ'ଣ ବାନ୍ଧିବା?
ଖଜୁରୀର ଯୋଉ ଛାଞ୍ଚୁଣି, ସେଟା ଆମର ନାହିଁ।
ଖଜୁରୀ ଛାଞ୍ଚୁଣି?
ହଁ।
ଝାଡ଼ୁ?
ହୁଁ।
ଖଜୁରୀ ଝାଡ଼ୁ କିଏ ଆଜିକାଲି ବିକୁଛି?
ସେଇଟା।
ସେଇଟା ଦେଲେ, ମୁଁ ନର୍ମାଲ ଝାଡ଼ୁ ଦେଲେ ହବନି?
କିଏ ଜଣେ କହୁଛନ୍ତି ତ ସେଇଟା ବୋଲି।
ଖଜୁରୀ ଝାଡ଼ୁଟା ଏଇନେ କୋଉଠୁ ଆଣିବ? ସେଟା କ'ଣ ଗୋଡ଼ ତଳେ ଦବ?
ରାତିରେ ତ ମୁଁ ଶୋଉନି।
ବଢ଼ିଆ ହେଇ ମାରୁଛୁ।
ଆଜି ରାତିରେ।
ଦେଖ, ଇଏ ହେଉଛି ରାତି ଅନିଦ୍ରାର ଫଳ। ୱାଓ, ଆଜି ମୋ ଛୁଆ ରାତିରେ ବି ଶୋଇନି, ସକାଳେ ବି ଶୋଇନି। ଅବସ୍ଥା ଓ କି ଦୁଃଖ! ତମେ ତାକୁ କ'ଣ ପାଇଁ ଓହ୍ଲେଇ ଦଉଛ? ଧରିଥାଅ। ତଳେ ରଖିଲା ମାନେ ସେ କାନ୍ଦିବା ଷ୍ଟାର୍ଟ କରୁଛି।
ଇଏ ଦେଖିଛ ତାର ତକିଆ?
ତାର ବ୍ୟୁଟିଫୁଲ ତକିଆ।
ତକିଆ ତ ମାମାର କୁଟୁଲୁ କୁଟୁଲୁ ଟୁଟୁଲୁ ଟୁଟୁଲୁ କୁଟୁଲୁ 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 ଟକିଆ, ଏ କୁଟଲୁ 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 ଟକିଆ, ଏ କୁଟଲୁ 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 ଟକିଆ।
ସେ ଯେ କାନ୍ଦୁଛି, ତାକୁ ଧରୁନ ମୋ ପାଇଁ?
ଧରିଥିଲି ନା ତାକୁ, ସେଥିପାଇଁ ଶୁଆଇଦେଲି।
ତ ଧରିଥିଲ ବୋଲି ତ ଠିକ୍ ଥିଲା। ତଳକୁ ରଖୁ ରଖୁ ସେ ସାଙ୍ଗେ ସାଙ୍ଗେ କାନ୍ଦିବା ଷ୍ଟାର୍ଟ ହେଇଗଲା।
ଆଗ ଧରିକିନା ବସିଛି ତ, ଆଉ ମୁଁ କଣ ରାତିରୁ ବସିଛି 2ଟା।
ବଢ଼ିଆ, ଧରିକି ବଇଥା।
ଆଜା ମାମା, ଆଜା।
ତତେ ସିମେଣ୍ଟ ମାରିଦଉଛି, ହେଲା, ପୁରା କାଠି ହେଇଯିବୁ। ଏମିତି ଆହୁରି ଅବସ୍ଥା ଖରାପ ହେଇଯିବ ନା। ଭଗବାନ, ଆଖି ଗୁଡ଼ା ଏମିତି ପୁରା ପଡୁଛି, ଖାଲି ଟିକେ ଛାଡ଼ି ଦିଅନ୍ତା କି ଗୋଟେ ଶୁଅନ୍ତି, ଅଲଗା ପ୍ରକାର ନିଦ ହୁଅନ୍ତା। ମାମା, ଓ ଚୋ ଚୋ ଚୋ, କାନ୍ଦୁଛ? ଓଫ।
ଗରମ ପାଣି ଟିକେ ଦେଲେ ମୁଁ ତାର ସବୁ ଜିନିଷ କରିଦିଏ।
ଆহ, କି ବଡ଼ ହାଇ ମାରୁଛି ସେ! ହଁ, ଏବେ ତ ଶୋଇବା ଟାଇମ୍ ହେଲା, ଆଉ ରାତିରେ ପୁଣି କେମିତି ଅନେଇବ ଯେ? ନା, ମୁଁ ତମକୁ କିଛି କହୁନି ନା। କୁକୁ, ଏଇଟା ତ ଟାଇମ୍ ଏବେ ବହୁତ ହେଲା। ଏବେ ଅଫିସ୍ ବି ଯାଇଥିଲି, ମାନେ ଅଫିସରୁ ପାସ୍ ନେଇକି ଆସିଥିଲି ମାମାଙ୍କୁ ଦେଖିବା ପାଇଁ ହସ୍ପିଟାଲରେ। ଏବେ ଅଫିସ୍ ଯାଇକି ଆସିଲି। ଟାଇମ୍ ବି ହେଲାଣି, ଏବେ ମୁଁ ଫ୍ରେଶ୍ ବି ହେଇନି, ଭୋକ ବି ଗଲାଣି।
ଯାଅ ଆସିଲେ।
ତମ ବାଢ଼ାବାଢ଼ି କର, ମୁଁ ଫ୍ରେଶ୍ ହେଇକି ଆସେ। ଚାଲିଲି, ଆସିଲି।
ଫାଇନାଲି ଲଞ୍ଚ ରେଡ଼ି।
ରେଡ଼ି ହେଇଗଲା। ଏବେ ଖାଇକି ଟିକେ ରେଷ୍ଟ କରିବା।
ଗୁଡ୍ ଇଭିନିଂ ଗାଇଜ୍, ସନ୍ଧ୍ୟା ହେଇଗଲାଣି। ଲଞ୍ଚ କରିସାରିଲା ପରେ ବେବି ଶୋଇପଡ଼ିଥିଲା, ତାପରେ ମୁଁ ବି କେତେବେଳେ ଶୋଇପଡ଼ିଛି। ଆଉ ଟାଇମ୍ ଏବେ କହିବାକୁ ଗଲେ 8ଟା ବାଜିବ। ମାନେ ଗୋଟେ ଅଲଗା ପ୍ରକାର ନିଦ ହେଇଛି। ମୋତେ ଲାଗୁଛି ମୁଁ ସାୟଦ ବୋଧେ ହେଇଗଲାଣି ଦେଢ଼ ମାସ 2 ମାସ ହେଇଗଲାଣି, ମାନେ ଦ୍ୱିପହରେ ବୋଧେ କେବେ ଶୋଇନଥିଲି। ଏଇ ଫାର୍ଷ୍ଟ ଟାଇମ୍ ଶୋଇଛି ରେ ବାବା। ଆଖି ପୁରା ପୋଡ଼ୁଛି। ଏବେ ନିଦ ଭାଙ୍ଗିଲା। ତାପରେ ବାହାରେ ବି ବହୁତ ବର୍ଷା ହେଉଛି, ଦ୍ୱିପହରଠୁ ବର୍ଷା ହେଉଥିଲା, ବିଜୁଳି ମାରୁଥିଲା, ତ ନିଦ ହେଇଯାଇଛି। ମାନେ ଏତେ ବର୍ଷା, ମାନେ ଆମର ଲକ୍ ଅଛି, ଡୋର୍ ସବୁ ଲକ୍ ଅଛି, ଫିର୍ ବି ବଡ଼ ବାଡ଼ ଧଡ଼ ଧଡ଼ ସାଉଣ୍ଡ ଚଲେଇଛି ତାର ସେ। ବିଜୁଳି ବି ବହୁତ ଜୋରସେ ମାରୁଥିଲା ଆଜି। ମାନେ ଏବେ ବି ଜଷ୍ଟ ମାନେ 8ଟା ବାଜିଲାଣି। ଏବେ ଯାଇଥିଲି ବାଲକୋନି, ଯାଇଥିଲି ଦେଖୁଥିଲି, ମାନେ ଏବେ ବି ସେ ତାର ବର୍ଷା ଚାଲିଛି, ଧୀରେ ଧୀରେ ବିଜୁଳି ବି ଟିକେ ଟିକେ ମାରୁଛି। ମାନେ କ'ଣ ବର୍ଷା ତାର ଚାଲିଛି, ମୁଡ଼ ହେଉଛି, ଘରୁ ବି ବାହାରିବାକୁ ଦେଉନି। ଆଜି ମାର୍କେଟ ବି ଯିବାର ଥିଲା, କାହିଁକିନା କାଲି ଅନୁଗୁଳରେ ଭସାଣି ଥିଲା, ଯେହେତୁ କିଛି କରି ହେଲାନି, କାମ ହେଲାନି ମୋର। ଭାବୁଥିଲି ଆଜି ଯିବି ବୋଲି, ବଟ୍ ବର୍ଷା ପାଇଁ ସାଉଣ୍ଡ ହେଉଥିଲା ମୋତେ, ବର୍ଷା ସାଉଣ୍ଡ, ତ ସେଥିପାଇଁ ମୁଁ ଉଠୁ ବି ନଥିଲି। ଲାଭ ନାହିଁ, ସବୁ ଲସ୍। ଏତେ ବର୍ଷା କ'ଣ ହେଉଛି ଗୋଟେ। ଆମ ଛୁଆ ତ ଶୋଇଛି ଏଠି, ଶାନ୍ତିରେ ଶୋଇଛି। ମାନେ ସେ ଏମିତିରେ ଭଲ ଶୋଉଛି, ତାକୁ ଯଦି କଭର୍ କରିଦେବ, ମାନେ ଯେମିତି ଆମର ମସ୍କିଟୋ ନେଟ୍ ଅଛି, ଯଦି ସେ ନେଟ୍ରେ ବି କଭର୍ କରିଦେବ ନା, ସିଏ ଶାନ୍ତିରେ ବି ଶୋଇପାରୁନି, ଉଠି ପଡ଼ୁଛି, କେଁ କେଁ କରୁଛି। ତ ଏବେ ଲାଗିଲା ମୋତେ ଭୋକ। ମ୍ୟାଡ଼ାମ୍ ଆମର ଚଲେଇଛନ୍ତି ବନେଇବା ପାଇଁ ଇପି। ସବୁଠୁ ବେଷ୍ଟ ଖାଇବା। ଟମାଟୋ କଟା ହେଲା, ଧନିଆ ପତ୍ର, ପିଆଜ, ଏଠି ପିଆଜ ଲଙ୍କା ପଡ଼ିଛି। ସନ୍ଧ୍ୟା ଟାଇମ୍, ଭୋକ ଲାଗୁଛି, ସବୁଠୁ ବେଷ୍ଟ ଇପି ବନେଇକି ଦିଅ, ଖାଇଦିଅ। ସେଠି ଇପି ଆମର ଥୁଆ ହେଇଛି। ଏବେ ଟମାଟୋ ପଡ଼ିଲା, ଟମାଟୋକୁ ବି ଘାଣ୍ଟା ହେଲା, ଟକ୍ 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 ଟକ୍। ଆଜି ମୁଁ ଇପି ରେସିପି ଦେଖେଇବି ଆପଣଙ୍କୁ, ମ୍ୟାଡ଼ାମଙ୍କର ଇପି ରେସିପି। ଅଳ୍ପ ଧନିଆ ପତ୍ର, ଫାଷ୍ଟ ତ ତେଲ ପଡ଼ିଥିଲା, ତାକୁ ବି ଗୋଳେଇ ଚାଲ। ତାପରେ ତ ଆମର ପାଣି ଢାଳିକି ସବୁ ଜିନିଷ କଲେ ସତ୍ୟାନାଶ। ତାପରେ ଗୋଟେ କ'ଣ ଗୁଣ୍ଡ କରିଦେଲ ପୁରା, ବାସ୍। ଇପି ଗୁଡ଼ାକ ଗୁଣ୍ଡ କରିଦେଇ ପକେଇ ଦିଆହେଲା। ଏଇଟା ଇପିର ସୁପ୍ ବନା ହେଲା। ଗୋଟେ ନୂଆ ରେସିପି ଅଛି, ଟ୍ରାଏ କରୁଛି। ଦେନ୍ ମସଲା ଆମର ଢଳା ହେଲା, ଇପି ମସଲା। ତାପରେ ତାକୁ ପୁଣି ଗୋଳେଇ ଦିଅ, କଟ୍ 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 କଟ୍। ବାସ୍ନା। ଭଲ ଭାବରେ ପୁରା ମିକ୍ସ କରିଦିଅ। ଦେନ୍ ଆମର ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ରକୁ ଢଳାଗଲା। ଓ ଶୋ ପାଇଁ ଢଳାଗଲା, ବଟ୍ ନାଇଁ, ତାର ସ୍ମେଲ୍ ଭଲ ଆସେ। ରେଡ଼ି ଆମର। ଏବେ ପ୍ଲେଟ୍ ଆଣିକି ସର୍ଭ କରିଦେବା। ପ୍ଲେଟ୍ ଆଣିକି ତ ସର୍ଭ କରାହେଉଛି। ଆଜି ଏଗୁଡ଼ା ସବୁ ଏକଲା ଖାଇବି, ସବୁ ଏକା।
ଇପି ପ୍ରସ୍ତୁତ ହେଇଗଲା 10 ମିନିଟ୍ରେ। ୱାଓ। Thank you. ବାସ୍ନା। ଏବେ ଟେଷ୍ଟ କରିବା। ବବାଲ ହେଇଛି। ଛୋଟ ଛୁଆଙ୍କ ପରି ମୋର ବି ଫେଭରେଟ୍ ଇପି। ଘରେ ସବୁବେଳେ ଆଭେଲେବଲ୍ ଥିବ। ମସ୍ତ ହେଇଛି। ହ୍ୟାଲୋ। ଉଠି ପଡ଼ିଲା କି ଝିଅ? ଝିଅ ଶୋଇଥିଲା, ତାର ସରିଲା ନିଦ, ସରିଲା ତାର। ଏଇଟା ତ ମୋ ଛୁଆ ଉଠି ପଡ଼ିଲା। ଇସ୍ ହାଇ।
ଏଇଟା ଶୁଣୁଟା।
କଣ କରୁଛି ମାମା? ନିଦ ଭାଙ୍ଗିଗଲା? ଓ ଲୋ ମାମା।
ବାପା ଡାକୁଛନ୍ତି।
ମୋ କ୍ୟୁଟିଟା। ତମେ ବଡ଼ ହେଲେ ଇପି ଖାଇବ ହେଲା। ହୁଁ, ହଁ କରିଦଉଛି ହଁ।
ହାତୀ କାଲା, ମୋ ସୁନା ହାତୀ କାଲା, ମୋ ଗୁଲୁରି ହାତୀ ଶୋଇଥିଲା, ଆଜି ଏବେ ଉଠିଲା ମୋ ଗୁଲୁରି ହାତୀଟା। ମୋ ପାଗଲି କାହିଁକି, କାହିଁକି ମୋ ସୁନା, କାହିଁକି ମୋ ସୁନାଟା? ଏଇଟା ଏଇଟା ମୋ ମାମା। କୁଟୁ କୁଟୁ କୁଟୁ।
ମୋ ଛୁଆକୁ ସମସ୍ତେ କହୁଛନ୍ତି ମୋ ଛୁଆ ଝଡ଼ି ଯାଇଛି ବୋଲି, ହେଲା, ବଟ୍ ନାଇଁ। ଆଜି ଯେହେତୁ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ସେଠି ବି ଆମେ ତାର ୱେଟ୍ ଚେକ୍ କରିଥିଲୁ। ବେବିର ୱେଟ୍ ଟିକେ ଗ୍ରୋଥ୍ ହେଇଛି। ଯେହେତୁ ଛୋଟ ଅଛି, ମାନେ ସେଥିରେ ଜଣା ପଡ଼େନି। ଏବେ ସଡ଼ନଲି ଆଜି ବେବିକି 18 ଦିନ ମାତ୍ର ହେଇଛି, ତ ସେମିତି କିଛି ବି ନାହିଁ। ଡକ୍ଟର ବି ମନା କଲେ।
ମାମା ଗୋ, ଏ ମାମା।
କେମିତି ଅନେଇଛି।
ମାମା କାଇଁ, ମାମା କାହିଁକି? କୁଟଲି କୁଟଲି।
ଇଏ ଲ, ମୋ ମାମାର ନୂଆ ଆସିଛି।
ନୂଆ ବ୍ଲାଙ୍କେଟ।
ବ୍ଲାଙ୍କେଟ।
ଆଉ
ମିକି ମାଉସ୍। ଇସ୍, ବଢ଼ିଆ ହେଇଛି। ବାସ୍, ପୁରା କଭର ହେଇଯିବ। ଇମା ବିଲେଇ ମ୍ୟାଉ।
କହିଦିଅ ମ୍ୟାଉ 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 ମ୍ୟାଉ। ଦେଖାଅ ତମ ବ୍ଲାଙ୍କେଟ, ଦେଖାଅ ଟିକେ, ଦେଖାଅ ଟିକେ। ତମେ ତ କୁଆଡ଼େ ପଛେଇ ଦେଲ ହାତ।
ବିଲେଇକି ଧରିକି ବୁଲ।
ଏମିତି, ତାପରେ ଏଟାକୁ ଦେଇଦବ ଏମିତି, ମୁନ ଭିତରେ ବୋହରି କରିଦବ କିଲୋ। ଏଇଟା ସୋନା ମାମା ବ୍ଲାଙ୍କେଟ ଘୋଡ଼େଇ ହେଲା ରେ ସୋନା ମାମା।
ତ ମୋ ମାମାର ନୂଆ ସପିଂ ହେଇଛି। ତାର ଆସିଛି କୁନି କୁନି ସକ୍ସ। ଏବେ ଥଣ୍ଡା ଷ୍ଟାର୍ଟ ହେଇଗଲାଣି, ବର୍ଷା ବି ହେଉଛି, ତ ତାକୁ ସବୁବେଳେ କଭର୍ କରି ରଖିବାକୁ ପଡ଼ିବ। ଏ ସକ୍ସ ସବୁ ତାର ଛୋଟ ଛୋଟ ଟୁଚୁକ ଟୁଚୁକ। ମୋ ମାମା ପିନ୍ଧିବ ତ କୁନି କୁନି ପାଦରେ ପିନ୍ଧିବ, କୁନି କୁନି ପାଦରେ। ତାର ସକ୍ସ ଆସିଛି। ହଁ, ଆଉ ତାର ଆସିଛି ଗୋଟେ ଏଇଟା ତା ମାମା ଅର୍ଡ଼ର କରିଛି ଏଇଟା ତାର ପାଇଁ ଗୋଟେ। ଏଇଟା କ'ଣ ଏଇଟା ତ?
ସ୍ୱେଟରଟା।
ସ୍ୱେଟର ଟାଇପ୍ର ନା?
ଉଲରେ ତିଆରି।
ଉଲ୍ରେ ତିଆରି ହେଇଛି, ରାଇଟ୍, ଉଲ୍ରେ ତିଆରି ହେଇଛି ତା ପାଇଁ ଏଇଟା। ତ ଥଣ୍ଡା ପାଇଁ ଏଇଟା ବି ଭଲ ଅଛି, ବଟ୍ ଟିକେ ସାୟଦ ବଡ଼ ଅଛି ଏଇଟା। ମୁଁ କହିଲି ମୋ ମାମା ବଡ଼ ହେଲେ ପିନ୍ଧିବ। ତ ଇଏ ଆସିଛି, ତାପରେ ସେଇଟା ଆସିଥିଲା। ତ ଏବେ ଆମେ ଟିକେ ମାର୍କେଟ ଚାଲି ଯାଇଥିଲୁ, କିଛି ସାମାନ ଆଣିବାର ଥିଲା। ବର୍ଷା ଏତେ ଜୋରସେ ହେଇଛି, ମାନେ ଏବେ ବି ଥଣ୍ଡା ବହୁତ ଜ୍ୟାଦା ଲାଗୁଛି। ଚାରିଆଡ଼େ ଖାଲି କୁହୁଡ଼ି କୁହୁଡ଼ି। ମୋ ମାମା କ'ଣ କରୁଛି? ସେ ତାର ଏକା ବସିକି ଖେଳୁଛି ଏଠି। ଟି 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 ଟି। ଏଇଟା କ'ଣ କରୁଛ ୟାକୁ ମାମା? ଓ ମାମା, ତମେ ଖେଲ, ତମେ ଏକା ଖେଲ। କୁକୁ କୁକୁ ଓ ଥଣ୍ଡା ହେଇଯାଉଛି ମାମାକୁ। ତାର ସେ ଯୋଉ ଦୁଇଟା ମେଡ଼ିସିନ ଥିଲା, ତାକୁ ଦୁଇଟା ଖୁଆଇଥାଉ। ଚଲ ମାମା, ମେଡ଼ିସିନ ଖାଇଦିଅ। ମିଠା ଲାଗୁଛି।
ଆଉ ଟିକେ।
ଆସ୍।
ଆଉ ଟିକେ ହେଲେ ମୋ ସୁନା ମାମା ପରିକା କିଏ ହବ? ସେ ମେଡିସିନ ବି ଖାଇଦଉଛି।
ହୁଁ, ବାନ୍ତି କରିଦେଲ ତମେ। ବହୁତ ଚାଲାକ ତମେ, ବାନ୍ତି କରିଦଉଛ।
ଲାଷ୍ଟ ସେ କାଢି ଦିଏ ସବୁବେଳେ।
ହୁଁ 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 ସେଟା ପୋଛି ଦିଅ ତ।
ସରିଲା ଯେ।
ଏଇଟା ତା ହାତ ବାହାର କର। ମୋ ଛୁଆ ଖେଳି ପାରୁନି ଠିକ ସେ। ବାସ୍।
ଏଇଟାକୁ କାଢି ସାରିଲାଣି।
ରେଡି ରେଡି। ହାତ ଖାଇଦିଅ, ହାତ ଖାଇ ପକା, ଖାଇ ପକା, ବାସ୍। ମୋ ମାମା କେମିତି ଗୀତ ଦେଖୁଛି ଦେଖ। ମୋ ମାମା ଗୀତ ଦେଖୁଛି। ମାମା ଏବେ ମୋର ଖାଇବ। ଖାଉଛି କି? ଖାଉଛି ମାମା। ଧୀରେ ଧୀରେ ଖୁଆ, ତାକୁ ବସେଇ ଦିଅ, ବସେଇକି ତାକୁ ଖୁଆ। କାହିଁକିନା ତାର ଏମିତିରେ କ'ଣ ଠିକ୍ ସେ ହେଲେ ତା ହାତ ଫାତ ବାଜି ଦଉଛି ନା, ଦେଖୁନୁ ଚାରିଆଡ଼େ ଯାଉଛି।
ସେ ଘାଣ୍ଟି ଦବ।
ତମେ ତ ଯେତିକି ଖାଇନ ସେତିକି ପକେଇଲଣି ତ ମା। ସେଇ ହାତ ଫାତ ସବୁଆଡ଼େ ଚାରି ହାତ ବାନ୍ଧି ଦିଅ। ହସୁଛ, ଖାଅ ଠିକ ସେ।
ସିଏ ବି ଧରିକି ଖାଇବ।
ଧରିକି ଖାଉଛି। ଏ ବାବା, ମୋ ଛୁଆର ଯୋଉ ଷ୍ଟାଇଲ। ମୁଁ ତୁମେ ଧରିକି ଖାଇବ ନିଜେ। ମୋ ମାମା ବର୍ତ୍ତମାନ ରେଡି ହେଇଗଲା, ଖାଇ ପିଇକି ରେଡି। କ୍ୟୁଟ୍ ସା ଟୁଚୁକୁ ପୁଚୁକୁ। ଓ ଚୋ, ଖାଇଲ ଠିକ ସେ ମାମା? ଖାଇଲ କି ଓ ମାମା? ଖାଇଲ ତମେ?
କୁଟୁ କୁଟୁ କୁଟୁ।
ଆଚ୍ଛା, ଶୋଇପଡ଼ ଏଥର, ଆସ, ତମ ଟାଇମ୍ ହେଲା। ମାନେ ଟାଇମ୍ କେତେଟା? 11ଟା ବାଜିବ। ମାମାର ଖାଇବା ସରିଲା, ବଟ୍ ଆମ ଖାଇବା କେତେବେଳେ ଷ୍ଟାର୍ଟ ହବ? ସେ ଶୋଇବ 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 ହେଉଛି, ତାକୁ ଶୁଆଇ ଦିଅ।
ତକିଆଟା ଦିଅ।
ସେ ଶୋଇ ତ ତାକୁ ପାରି ଦିଅ, ସେ ଶୋଉ, ଦେନ୍ ଆମେ ଖାଇବା।
ତକିଆଟା ଦିଅ।
ଏଇଟା ତାର ତକିଆ। ଇସ୍, କ୍ୟୁଟ୍ ସା ତକିଆ। ମାମା ଏଠି ମୋର ଶୋଇବ। ଚલો, ଚୁପଡ଼ ଚୁପଡ଼, ଗୁଡ୍ ଗାର୍ଲ। ସୋ ଗାଏଜ୍, ଆମର ଏବେ ଡିନର୍ ସରିଗଲା। ରାତି 12ଟା ପାଖାପାଖି ହେଇଗଲାଣି। ମାମା ବି ଆମର ଶୋଇପଡ଼ିଛି। ବାହାର ବର୍ଷା ବି ଟିକେ ଟିକେ ହେଉଛି। ତ ସକାଳେ ପୁଣି ଡ୍ୟୁଟି ଅଛି, ମର୍ଣ୍ଣିଂ ଡ୍ୟୁଟି, ତ ମର୍ଣ୍ଣିଂ ଡ୍ୟୁଟି ଯିବାର ଅଛି। ତ ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍।